Hello and good morning, friends. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପରେ ଏକ ବକ୍ତବ୍ୟ। ତ ଚାଲ, ଏ ବକ୍ତବ୍ୟଟିକୁ ପ୍ରାକ୍ଟିସ୍ କରିବା ଏବଂ ଗୁରୁ ଦିବସ ପାଇଁ ନିଜକୁ ପ୍ରିପେୟାର କରିବା। ଉପସ୍ଥିତ ପୂଜ୍ୟ ଗୁରୁଜୀ ବୃନ୍ଦ, ବରେଣ୍ୟ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ସହପାଠୀଗଣ, ଆଜିର ଏହି ସଭାରେ ଆଲୋଚ୍ୟ ବିଷୟ ହେଲା ଗୁରୁ ଦିବସ। ଏ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଗୁରୁ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଗୁର ଅର୍ଥ ଯଦି ଆମେ କହିବା, ଏହାର ଅର୍ଥ ଅନ୍ଧକାର, ରୁର ଅର୍ଥ ଆଲୋକ। ତାହେଲେ ଯେଉଁ ମହାନ ବ୍ୟକ୍ତିତ୍ୱ ଛାତ୍ର ଜୀବନର ଅଜ୍ଞାନତା ରୂପୀ ଅନ୍ଧକାରକୁ ଦୂରୀଭୂତ କରି ତାହାର କୋମଳ ହୃଦୟ କେଦାରରେ ଜ୍ଞାନରୂପୀ ଆଲୋକବର୍ତ୍ତିତା ପ୍ରଜ୍ୱଳିତ କରନ୍ତି, ସେ ହିଁ ବାସ୍ତବ ଗୁରୁ, ସେ ହିଁ ଚିର ନମସ୍ୟ, ସେ ହିଁ ଚିରବନ୍ଦନୀୟ। ତେଣୁ ଏହି ମର୍ମରେ ଆମେ କହିପାରିବା, ଗୁରୁ ତ ନୁହନ୍ତି ନୂର, ସେମାନେ ସାକ୍ଷାତ ଈଶ୍ୱର। ବିଧି ଅନୁସାରେ ଗୁରୁଙ୍କୁ ପ୍ରଣାମ କରି ସମର୍ପିତ ସେବା ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରିପାରିଲେ ବାସ୍ତବ ଜ୍ଞାନର ଉଦ୍ରେକ ହୁଏ। ଏହାର ବହୁ ଉଦାହରଣ ପୁରାଣରେ ମଧ୍ୟ ଉପଲବ୍ଧ। ମହାନ ଶିଷ୍ୟମାନଙ୍କ ମଧ୍ୟରେ ଭଗବାନ ରାମ, ଶ୍ରୀକୃଷ୍ଣ, ସୁଦାମା ଏବଂ ଆରୁଣୀ ପ୍ରଭୃତି ଅନ୍ୟତମ। ସେହିଭଳି ମହାନ ଗୁରୁ ପରମ୍ପରା ମଧ୍ୟରେ ଅଗ୍ରଗଣ୍ୟ ଗୁରୁମାନେ ହେଲେ ବଶିଷ୍ଠ, ସନ୍ଦୀପନୀ, ଦୁର୍ବାସା ଏବଂ ଭାର୍ଗବ ପରଶୁରାମ ଇତ୍ୟାଦି। କିନ୍ତୁ ଦୁର୍ଭାଗ୍ୟର କଠୋର କଷାଘାତରେ ଜର୍ଜରିତ ଏହି କ୍ଷତାକ୍ତ ଗୁରୁ ପରମ୍ପରା ମୋଗଲ ଶାସକ ଏବଂ ଇଂରେଜ ଶାସକମାନଙ୍କର ଆଗମନରେ ଅସ୍ତାଚଳଗାମୀ ହେଲା। ଅବକ୍ଷୟିତ ସଂସ୍କୃତି ତା'ର ସତ୍ତ୍ୱ ହରାଇଲା, ସାମାଜିକ ଚାରିତ୍ର ଅସ୍ତିତ୍ୱ ହରାଇଲା ଏହି ଦୁର୍ଦିନରେ। କିନ୍ତୁ ପରବର୍ତ୍ତୀ ସମୟରେ ଭାରତର ଭାଗ୍ୟ ଆକାଶରେ ଧ୍ରୁବତାରା ସଦୃଶ ଆବିର୍ଭାବ ଘଟିଲା ସେହି ମହାନ ଜନନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର। ସେ ଏକାଧାରରେ ଥିଲେ ଜଣେ ବାଗ୍ମୀ, ଜ୍ଞାନୀ ଓ ଚତୁର ପ୍ରଶାସକ। ଶିକ୍ଷା ଏବଂ ଶିକ୍ଷକତା ଥିଲା ତାଙ୍କ ଜୀବନର ବ୍ରତ। ବ୍ୟକ୍ତିଗତ ଜୀବନ ଥିଲା ତାଙ୍କ ଅତ୍ୟନ୍ତ ଆଡ଼ମ୍ବର ଶୂନ୍ୟ। ସେ ଥିଲେ ଭାରତୀୟ ଜ୍ଞାନ ଓ ପରମ୍ପରାର ପ୍ରକୃତ ପଥ ପ୍ରଦର୍ଶକ। ତ ଏହି ଶୁଭ ଦିନରେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜଣେ ଗରିବ ମନ୍ଦିର ପୂଜକ ତେଲୁଗୁ ବ୍ରାହ୍ମଣ ବୀରାସ୍ୱାମୀଙ୍କ କୋଳମଣ୍ଡନ କରି ତାମିଲନାଡ଼ୁ ରାଜ୍ୟର ତିରୁଚିରାପଲ୍ଲୀ ଗ୍ରାମରେ ଧରାବତରଣ କରିଥିଲେ ରାଧାକୃଷ୍ଣନ। 8 ବର୍ଷ ବୟସରେ ମାଡ୍ରାସର ଏକ ଜର୍ମାନୀ ମିଶନ ସ୍କୁଲରେ ତାଙ୍କର ବିଦ୍ୟାରମ୍ଭ ହୋଇଥିଲା। 20 ବର୍ଷ ବୟସରେ ସେ ମାଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଏମ୍.ଏ. ପାସ୍ କଲେ। ସମୟ ଚକ୍ରର ତାଳେ ତାଳେ 1918 ମସିହାରେ ସେ ମହୀଶୂର ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ମୁଖ୍ୟ ହେଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ, ପରେ 1926 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସେ ଯୋଗଦାନ କରିଥିଲେ। ତାଙ୍କର ପ୍ରବଳ ଧୀଶକ୍ତି ତାଙ୍କୁ 1949 ମସିହାରେ ସୋଭିଏତ ରୁଷର ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ କରାଇଥିଲା। 1950 ମସିହାରେ ସେ ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧିରେ ବିଭୂଷିତ ହୋଇଥିଲେ। ସେତିକିରେ ସରିନଥିଲା ତାଙ୍କ ଜୀବନଯାତ୍ରା। 1952 ମସିହାରେ ସେ ହୋଇଥିଲେ ଭାରତର ରାଷ୍ଟ୍ରପତି। 1975 ମସିହା ଏପ୍ରିଲ 27 ତାରିଖରେ ଏହି ମହାମାନବଙ୍କର ମହାପ୍ରୟାଣ ଘଟିଲା। ତାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ ହେଉଛି। ଏଇଭଳି ମହାନ ବ୍ୟକ୍ତିତ୍ୱଙ୍କ ନିକଟରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ।